ମୁଖ କରିଲା ଦର୍ଶନ। ତିନି ରାଣୀଙ୍କ ଗର୍ଭର ଚାରି ପୁତ୍ର ଲାଭ କରିଛି। ଆଜି କି ଆନନ୍ଦର ଦିନ!
ରାଜା ଦଶରଥ।
କିଏ? ଗୁରୁଦେବ, ଆସନ୍ତୁ ଗୁରୁଦେବ।
କଲ୍ୟାଣ ମସ୍ତୁ।
ପ୍ରଣାମ ଗୁରୁଦେବ।
କଲ୍ୟାଣ ମସ୍ତୁ।
ମୋର ଚାରି ପୁତ୍ରଙ୍କୁ ସମସ୍ତ ଅସ୍ତ୍ର ବିଦ୍ୟା ଶିକ୍ଷା ପ୍ରଦାନ କରନ୍ତୁ। ସେମାନେ ଯେପରି ଖୁବ୍ କମ୍ ଦିନ ମଧ୍ୟରେ ସମସ୍ତ ବିଦ୍ୟାପୀଠ ଲାଭ କରିପାରିବେ। ତେବେ ଆସୁଛି ଗୁରୁଦେବ।
ଯଥା ଆଜ୍ଞା ମହାରାଜ।
ପ୍ରଣାମ ଗୁରୁଦେବ।
ରାମ, ଲକ୍ଷ୍ମଣ।
ଆଜ୍ଞା ଗୁରୁଦେବ।
ଭରତ।
ଆଜ୍ଞା ଗୁରୁଦେବ।
ଶତ୍ରୁଘ୍ନ, ରଜାଙ୍କ ଆଦେଶ, ତୁମକୁ ଯଥାଶୀଘ୍ର ବିଦ୍ୟା ହାସଲ କରି ତୁରନ୍ତ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ।
ଆଜ୍ଞା ଗୁରୁଦେବ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ରାମ।
ଆଜ୍ଞା ଗୁରୁଦେବ।
ରାଜ୍ୟର ମଙ୍ଗଳ, ଅନ୍ୟାୟର ପ୍ରତିବାଦ ତୁମର ମୁଖ୍ୟ ଲକ୍ଷ୍ୟ।
ଆଜ୍ଞା।
ଭରତ।
ଆଜ୍ଞା ଗୁରୁଦେବ।
ଗୁରୁଜନଙ୍କ ସେବା, ରାଜ୍ୟର ମଙ୍ଗଳ ତମର ମୁଖ୍ୟ ଲକ୍ଷ୍ୟ।
ଆଜ୍ଞା ଗୁରୁଦେବ।
ଶୁଣ ରାମ, ଶିଶୁଟିଏ ଜନ୍ମ ନେଲା ପରେ କିଛି ଶିଖିନଥାଏ, ତାର ପ୍ରଥମ ଉଚ୍ଚାରଣ ହୋଇଥାଏ ମା। ସେହିପରି ଭରତ।
ଆଜ୍ଞା ଗୁରୁଦେବ।
ଧର୍ମ, ଧନ, ବିଦ୍ୟା ଓ କର୍ମ ମଧ୍ୟରେ ପାର୍ଥକ୍ୟ। ଧନବାନ ବହୁତ ଧନ ଥିବ, କିନ୍ତୁ ଉପଯୁକ୍ତ ସମୟରେ ଧନର ବ୍ୟବହାର କରିନଥାଏ। ଧାର୍ମିକ ବହୁତ ଧର୍ମ କରେ, କିନ୍ତୁ ହିଂସା ପ୍ରଚୁର ଥାଏ। ବିଦ୍ୟାବାନ ବହୁତ ବିଦ୍ୟାବାନ ହୋଇଥାଏ, କିନ୍ତୁ ସଠିକ୍ ସମୟରେ ବିଦ୍ୟାର ଉପଯୋଗ ହୋଇନଥାଏ। ତେଣୁ କର୍ମଫଳ ହିଁ ମୁଖ୍ୟ। କର୍ମ ଅନୁସାରେ ଫଳ ପ୍ରାପ୍ତ ହୁଏ। ବର୍ତ୍ତମାନ ଆମର ଶିକ୍ଷା ସମାପ୍ତି ହେଲା, ଅସ୍ତ୍ରବିଦ୍ୟା ଆରମ୍ଭ କରିବା।
ଆଜ୍ଞା ଗୁରୁଦେବ।
ପ୍ରଥମେ ଅସ୍ତ୍ରକୁ ସମ୍ମାନ ଦେଇ ଅସ୍ତ୍ରବିଦ୍ୟା ଆରମ୍ଭ କରିବା।
ଗୁରୁ ବଶିଷ୍ଠଙ୍କ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା।
ରାମ, ଲକ୍ଷ୍ମଣ, ବର୍ତ୍ତମାନ ଅସ୍ତ୍ରବିଦ୍ୟା ସମାପ୍ତି ହେଲା। ଧନୁର୍ବିଦ୍ୟା ଆରମ୍ଭ କରିବା। ରାଜଉଆସକୁ ପ୍ରତ୍ୟାବର୍ତ୍ତନ କରିବା।
ତେବେ ଚାଲନ୍ତୁ ଗୁରୁଦେବ।